ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଦିନ 2:30 3ଟା ସୁଦ୍ଧା ଆମର ମୁଡ଼ାମୁଡ଼ି ସବୁ ଶେଷ।
ଦେଖନ୍ତୁ, ବର୍ତ୍ତମାନ ଆମ ସିଙ୍ଗଡ଼ା ମୋଡ଼ା ଚାଲିଛି। ଏ ଦିନକୁ କେତେ ସିଙ୍ଗଡ଼ା କ'ଣ ଯାଉଛି?
ଆମର 200 250 ସିଙ୍ଗଡ଼ା।
ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ବସେଲା ସିଙ୍ଗଡ଼ା ଏଠି ନେଉଛନ୍ତି, ପୁରୁଣା କଷ୍ଟମର। ଭାଇ, ସମୋସା କେତେ ବନାଏ?
ଠିକ୍ है।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ହରପ୍ରିୟା ହୋଟେଲରେ ସନ୍ଧ୍ୟାବେଳର କ'ଣ ଜଳଖିଆ, କ'ଣ ନାସ୍ତା, ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ପୁରା ଭିଡ଼ିଓରେ ନିହାତି ରହିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ପ୍ରଥମେ ଦେଖିବା ବରା ସେଟା କେମିତି ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମ ସିଙ୍ଗଡ଼ା ମୋଡ଼ା ଚାଲିଛି। ଦେଖନ୍ତୁ, ସବୁ ଯାକ ସିଙ୍ଗଡ଼ା ମୋଡ଼ା ଚାଲିଛି। ତା ଭିତରେ ମସଲା, ପାଣି, ମୋଡ଼ା ବର୍ତ୍ତମାନ ସରିଗଲାଣି। ଭାଉଜ ମୋଡ଼ୁଛନ୍ତି। ଏ ଦିନକୁ କେତେ ସିଙ୍ଗଡ଼ା କ'ଣ ଯାଉଛି?
ଆମର 200 250 ସିଙ୍ଗଡ଼ା।
ପର ଡେ ଆମର 200 250 ସିଙ୍ଗଡ଼ା ସେଲିଂ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ତେଲ ଆମର ହାଲକା ହାଲକା ଗରମ ହେଇ ଆସିଲାଣି। ତେଲ ପଡ଼ିଲା, ଦେଖନ୍ତୁ, ସେ ଆମ ସିଙ୍ଗଡ଼ା ପଡ଼ିଲା ସାଙ୍ଗରେ। ସିଙ୍ଗଡ଼ା ଆମର ଥଣ୍ଡା ତେଲରେ ପ୍ରଥମେ ସିଙ୍ଗଡ଼ା ଛଣା ହେଲା। ଦେଖନ୍ତୁ, ଷ୍ଟାର୍ଟିଂରେ ପ୍ରଥମେ ଆମର ସିଙ୍ଗଡ଼ାଟା ଛାଣି ନେବା। ଦେଖନ୍ତୁ, ଆମ ସିଙ୍ଗଡ଼ା ଆମର ଯେଉଁ ଥାଳିରେ ଆମର ବୋଡ଼ା ହେଇଥିଲା, ଏଇଟା ଛଣା ହେଲା। ଆମର ପ୍ରାୟ 100 200 ଆମର ପାର୍ସଲ ଯାଉଛି ଡେଲି ଆମର। ବର୍ତ୍ତମାନ ଦେଖନ୍ତୁ, ଆମ କାକରା ଆମ ସୁନ୍ଦର ଭାବରେ ଗୋଲ ଗୋଲ ହେଇ ଚାଲିଛି। ଦେଖନ୍ତୁ, କାକରା ସବୁ ଯାକ ମୁଁ ଚପେଇ ନେଇଛି। କାକରା ଏବେ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ କାକରା ଆମର ପଇଲା। ଏବେ ବରା ପକେଇବା ପାଇଁ ରେଡ଼ି ବି ଚାଲିଛି। ସେପଟେ ଆମର ବରା ପାଇଁ ରେଡ଼ି ଚାଲିଛି, ଏପଟେ କାକରା ପଇଲା। ଦେଖନ୍ତୁ, ବର୍ତ୍ତମାନ କାକରା ଆମେ ସବୁ ଯାକ ପକେଇଦେଲୁ। ଭଲ ଭାବରେ ତାକୁ ଛାଣି ନେବା। ଦେଖନ୍ତୁ, କାକରା ପଡ଼ିଗଲା ସବୁ ଯାକ। କାକରା ବି ଆମର ରେଡ଼ି ହେଇଗଲା। ଏବେ ତାକୁ ଛାଣି ନେବା। କାକରା ବର୍ତ୍ତମାନ ରେଡ଼ି ଆମର। ଏବେ ଦେଖନ୍ତୁ, ବରା ପାଖକୁ ଯିବା। କାକରା ଆମେ ଭଲ ଭାବରେ ତେଲଟାକୁ ନିଗାଡ଼ି ଛଣା ହେଉଛି ଆମର। ଦେଖନ୍ତୁ, କାକରା ଆମେ ଭଲ ଭାବରେ ତେଲ ନିଗାଡ଼ି ଦେଲୁ। ଠୋପାଏ ତେଲ ବି ଆମର ରହୁନି, ବରା ହଉ କାକରା ହଉ। ଦେଖନ୍ତୁ, କାକରା ଆମେ ସବୁ ଜାଗା ଛାଣି ନେଲୁ ଭଲ ଭାବରେ। ଏ ବରା ପକେଇବା। ବରା ଦେଖନ୍ତୁ ଆମର ପଇଲା। ବରା ଏବେ ସୁନ୍ଦର ଭାବରେ ପକେଇଲୁ। ଦେଖନ୍ତୁ, ବରା କେମିତି ପଡ଼ୁଛି ଆମର। ଦେଖନ୍ତୁ, ବରା ଆମର ବର୍ତ୍ତମାନ ସବୁ ଜାଗା ପଡ଼ିଗଲା। ଏବେ ଦେଖନ୍ତୁ, ବରା ବି ରେଡ଼ି ହେଇଗଲା। ବରାଟାକୁ ଭଲ ଭାବରେ ଛାଣି ନେବା। ଆମର ସବୁ ଆଇଟମ୍ରେ ତେଲ ପ୍ରାୟ କମ୍ ହେଉଛି। ସବୁ ଜାଗା ଆମେ ଭଲ ଭାବରେ ଛାଣି ନେଉଛୁ। ତେଲ ଆମର ଠୋପାଏ ତେଲ ରହୁନି ଜଳଖିଆରେ। ବର୍ତ୍ତମାନ ଆମ ସିଙ୍ଗଡ଼ା ମିସ୍ତ୍ରୀ ଭାଇଙ୍କ ସହିତ କଥା ହେବା। କେତେ କିଲୋ ଅଟା ମଇଦା ଯାଉଛି?
4.5 କିଲୋ, ପ୍ରତ୍ୟେକ ଦିନ 4.5 କିଲୋ ମଇଦା ଦଳା ହେବ।
କେତେ କିଲୋ ସିଙ୍ଗଡ଼ା?
200 250 ଭଳି ସିଙ୍ଗଡ଼ା ପ୍ରତ୍ୟେକ ଦିନ ମୋଡ଼ା ହେଉଛି। ତାପରେ ସିଙ୍ଗଡ଼ା ମସଲା ତିଆରି ହେଉଛି ଯେ ଆଳୁ ତା ଦେହରେ ପଡ଼ୁଛି, ଗାଜର ଆଳୁ ପଡ଼ୁଛି, ଗାଜର, ବାଦାମ, ଏସବୁ ଜିନିଷ ପଡ଼ିକି ସବୁ ପ୍ରକାର ମସଲା ଦିଆହେଇକି ତିଆରି ହେଉଛି ମସଲା। ତାପରେ ମୋଡ଼ା
ଭାଇ ନିଜେ ଦେଖନ୍ତୁ, 2 କିଲୋ 2.5 କିଲୋ ମଇଦା ବେଲି ବର୍ତ୍ତମାନ ରେଡ଼ି କରୁଛନ୍ତି ଭାଇ ନିଜେ।
ଦିନ 2:30 3ଟା ସୁଦ୍ଧା ଆମର ମୁଡ଼ାମୁଡ଼ି ସବୁ ଶେଷ।
ଦେଖନ୍ତୁ, ଆମେ ସୁନ୍ଦର ଭାବରେ ଛାଣିନେଲୁ ସବୁ। ଦେଖନ୍ତୁ, ଟୋପାଏ ତେଲ ବି ନିଗିଡ଼ା, ସବୁ ଯାକ ତେଲ ଟୋପାଏରେ ଆମର ରହୁନି ଜଳଖିଆରେ। ବେଷ୍ଟ ଜଳଖିଆ ଏଇଟା। ଦେଖନ୍ତୁ, ବର୍ତ୍ତମାନ ଆମ ସବୁ ଛଣା ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ଚଟଣି ପାଇଁ ଆମର ସବୁ ସାମଗ୍ରୀ ରେଡ଼ି। କଞ୍ଚା ଲଙ୍କା, ଅଦା, ରସୁଣ ଦେଇ ଚଟଣି ଆମର ବନିଆ ହେଉଛି। ଚଟଣି ମନୀଷା ମ୍ୟାଡ଼ାମ ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ ଚାଲି ଚାଲି। ଯିଏ କ୍ୟାମେରାକୁ ପୁରା ଡରୁଛନ୍ତି ମନୀଷା ମ୍ୟାଡ଼ାମ ଲୁଚି ପାଇଲେ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରାଗଲା। ଦେଖନ୍ତୁ ଚଟଣିଟା, ଚଟଣି ଆମର ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଉଛି। ଚଟଣି ବର୍ତ୍ତମାନ ରେଡ଼ି ହେଇଗଲା, ତାକୁ ଏବେ ଉପରକୁ ନେଇଯିବା। ଚଟଣି ବିଧି ସବୁ ଦେଖନ୍ତୁ, ଆମର ବରା ଆମ ଥାଳିରେ ଆମେ ଥୋଇଦେବୁ ସୁନ୍ଦର ଭାବରେ ଛାଣିକି। ଦେଖନ୍ତୁ, ବରା ଆମର ବହୁତ ବଢ଼ିଆ ବରା, ଫାର୍ଷ୍ଟ କ୍ଲାସ୍ ବରା, ଇଣ୍ଡଷ୍ଟ୍ରି ଏରିଆ ନମ୍ବର 1 ବରା। ଦେଖନ୍ତୁ ସିଙ୍ଗଡ଼ା ଆମର, ସିଙ୍ଗଡ଼ା ବି ବହୁତ ସୁନ୍ଦର ଏବଂ ତା ଟେଷ୍ଟ ବି ନିଆରା ପ୍ରକାର। ଦେଖନ୍ତୁ କାକରା ଆମର। ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ବସେଲା ସିଙ୍ଗଡ଼ା ଏଠି ନେଉଛନ୍ତି, ପୁରୁଣା କଷ୍ଟମର। ତା ଟେଷ୍ଟ ଆମକୁ ସେ ହିଁ କହିପାରିବେ। ତାହେଲେ ଟେଷ୍ଟ କେମିତି ଅଛି?
ମାନେ ଟେଷ୍ଟ ତ ସିଙ୍ଗଡ଼ା ବହୁତ ଭଲ ଅଛି, ଆଉ ଆପଣ ଥରେ ଆସି ଟ୍ରାଏ ମାରନ୍ତୁ।
ଦେଖନ୍ତୁ, ଆମର ପାର୍ସଲ ବନ୍ଧା ଷ୍ଟାର୍ଟ ହେଇଗଲା। ଆମ ଡେଲି 200 300 ପାର୍ସଲ ଯାଉଛି, 100 200 300, ଯେତେବେଳେ ଯାହା ଅର୍ଡ଼ର ଦେଲେ ସେଇ ସବୁ ପାର୍ସଲ ସବୁ ଯାଉଛି। ଦେଖନ୍ତୁ, ପାର୍ସଲ ଆମର ବନ୍ଧା ଚାଲିଛି। ଯଦୁ ଭାଇ ଆମର ବାନ୍ଧି ପକାଉଛି ପାର୍ସଲ। ବର୍ତ୍ତମାନ ଦେଖନ୍ତୁ, ଆମର ପାର୍ସଲ ଆମେ ସାଇଜ୍ ରେଡ଼ି କରିଦେଇଛୁ। ବର୍ତ୍ତମାନ ଦୁଇ।